ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଜିର ଅଧ୍ୟାୟରେ ଆମେ ସେମିତି ଜଣେ ମହିଳାଙ୍କୁ ନେଇଛୁ ଯେ ଅସାଧାରଣ ପ୍ରତିଭାର ଅଧିକାରୀ। ଅଳ୍ପ ବୟସରେ ରାଜନୀତିରେ ପାଦ ଥାପି ସେ ଚର୍ଚ୍ଚାକୁ ଆସିଥିଲେ। ଆଇନଜୀବୀ ଭାବରେ ହେଉ ବା ରାଜନୈତିକ ନେତ୍ରୀ ଭାବେ, ସେ ସବୁଥିରେ ଆଗୁଆ ଥିଲେ। ସାତ ସାତ ଥର ସାଂସଦ ହେବା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବୈଦେଶିକ ମନ୍ତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ କରିଥିଲେ ସେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁଷମା ସ୍ୱରାଜ, ଯାହାଙ୍କୁ ନେଇ ଆଜିର ଅଧ୍ୟାୟ ଅତୁଳନୀୟ ସୁଷମା। ରାଜନୈତିକ ପୃଷ୍ଠଦେଶର ଜଣେ ଲଢୁଆ ମହିୟସୀ ମହିଳା କହିଲେ ସୁଷମା ସ୍ୱରାଜଙ୍କ ନାଁ ମନକୁ ଆପେ ଆପେ ଚାଲିଆସେ। ସେ କେବଳ ଯେ ଜଣେ ନେତ୍ରୀ ଥିଲେ ତା ନୁହେଁ, ସେ ସୁପ୍ରିମକୋର୍ଟର ଜଣେ ସୁଦକ୍ଷତା ସମ୍ପନ୍ନ ଓକିଲ ଭାବେ ବେଶ୍ ପରିଚିତ। ତାଙ୍କର ପ୍ରକୃତ ନାଁ ଥିଲା ସୁଷମା ଶର୍ମା। ସୁଷମା ଫେବୃଆରୀ 14, 1952 ମସିହାରେ ହରିୟାଣାର ଅମଳାକାନ୍ତରେ ହାର୍ଦ୍ଦିକ ଶର୍ମା ଓ ଶ୍ରୀମତୀ ଲକ୍ଷ୍ମୀ ଦେବୀଙ୍କଠୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଆର୍ଏସ୍ଏସ୍ର ଜଣେ ବିଶିଷ୍ଟ ସଦସ୍ୟ ଥିଲେ। ସ୍କୁଲ ପାଠପଢ଼ା ସରିଲା ପରେ ଗ୍ରାଜୁଏସନ୍ ସନାତନ ଧର୍ମ କଲେଜରେ ଆରମ୍ଭ କରିଥିଲେ ସୁଷମା। କଲେଜ ସମୟରୁ ହିଁ ସୁଷମାଙ୍କର ରାଜନୀତି ପ୍ରତି ଆଗ୍ରହ ବଢ଼ିବାକୁ ଲାଗିଲା। କଲେଜ ରାଜନୀତିରେ ଭାଗ ନେବା ପରେ ପରେ ସେ ଏବିଭିପି ସହିତ ଯୋଡ଼ି ହୋଇଥିଲେ। ରାଜନୀତି ସହିତ ପାଠପଢ଼ାରେ ମଧ୍ୟ ସେ ବହୁତ ଆଗ୍ରହୀ ଥିଲେ। 18 ବର୍ଷ ବୟସରେ ସୁଷମା ଏନ୍ସିସିରେ ଯୋଗ ଦେଇଥିଲେ, ଯେଉଁଥିରେ ତାଙ୍କୁ ତାଙ୍କର ସଫଳତା ପାଇଁ ଆୱାର୍ଡ ମିଳିଥିଲା। ତେବେ ସୁଷମାଙ୍କର ଇଚ୍ଛା ଥିଲା ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବାକୁ, କିନ୍ତୁ ସେ ସମୟରେ ଝିଅମାନଙ୍କୁ ଅନୁମତି ମିଳିନଥିଲା। ଗ୍ରାଜୁଏସନ୍ ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଆଇନ ପାଠ ପଢ଼ିଥିଲେ ସୁଷମା। ପରେ ପରେ ସେ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଇଥିଲେ। ସେ ସମୟରେ ତାଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଥିଲା। କ୍ରାଇମ୍ ଆଡଭୋକେଟ୍ ସ୍ୱରାଜ କୌଶଲଙ୍କ ସହ ସେ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ହେଲେ ବନ୍ଧନରେ ପ୍ରତିବନ୍ଧକ ସାଜିଥିଲେ ସୁଷମାଙ୍କର ପରିବାର। ପରେ ପରେ ବହୁ ବାଧାବିଘ୍ନ ଭିତରେ ପରିବାର ସମ୍ମତିରେ 1975 ମସିହା ଜୁଲାଇ 13 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁଷମା। ସେଦିନଠୁ ତାଙ୍କ ନାମ ସୁଷମା ଶର୍ମା ପରିବର୍ତ୍ତେ ସୁଷମା ସ୍ୱରାଜ ହୋଇଥିଲା। ସୁଷମା ସ୍ୱରାଜଙ୍କ ନାଁ ଆସିଲେ ବୈଦେଶିକ ମନ୍ତ୍ରୀ ଭାବେ ତାଙ୍କ ଖ୍ୟାତି ସାମ୍ନାକୁ ଆସିଯାଏ। ଥରେ ନୁହେଁ କି ଦୁଇଥର ନୁହେଁ, ସେ ସାତ ସାତ ଥର ସାଂସଦ ଓ ତିନିଥର ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1977 ମସିହାରେ ମାତ୍ର 25 ବର୍ଷ ବୟସରେ ସେ ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଭାବେ ହରିୟାଣାରେ ଶପଥ ଗ୍ରହଣ କରିଥିଲେ। 1998 ମସିହାରେ ଅଳ୍ପଦିନ ପାଇଁ ସେ ଦିଲ୍ଲୀର ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ସେ ନିଜର ନୂଆ ପରିଚୟ ସୃଷ୍ଟି କରିଥିଲେ। 2014ରେ ଅନୁଷ୍ଠିତ ଭାରତୀୟ ସାଧାରଣ ନିର୍ବାଚନରେ ସେ ମଧ୍ୟପ୍ରଦେଶର ବିଦ୍ୟା ନିର୍ବାଚନ ମଣ୍ଡଳୀରୁ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଜିତିବା ପରେ ତାଙ୍କ 26 ମେ 2014ରେ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଆମେରିକା ପ୍ରକାଶିତ ଦୈନିକ ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦ୍ୱାରା ଶ୍ରୀମତୀ ସ୍ୱରାଜଙ୍କୁ ଭାରତର ପ୍ରିୟ ରାଜନେତା କୁହାଯାଉଥିଲା। 2020 ମସିହାରେ ଜନସମ୍ପର୍କ କ୍ଷେତ୍ରରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ତାଙ୍କୁ ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣରୁ ସେ 2019 ଭାରତୀୟ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରିଦେଇଥିଲେ। ରାଜନୀତି କ୍ଷେତ୍ରରେ ସୁଷମା ଯେ କେବଳ ପରିଚିତ ଥିଲେ ତା ନୁହେଁ, ଜଣେ ହିନ୍ଦୀ ଭାଷାରେ ପ୍ରବକ୍ତା ଭାବେ ଲକ୍ଦର ଶ୍ରେଷ୍ଠ ହିନ୍ଦୀ ବକ୍ତା ପୁରସ୍କାର ପାଇଥିଲେ। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟରେ ଓକିଲାତି କରିବା ସମୟରେ ଆଇନ ପ୍ରତି ଥିବା ନିଜର ଭଲ ପାଇବାକୁ ଅକଥ୍ୟ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରି ଅନ୍ୟମାନଙ୍କୁ ଆକର୍ଷଣ ପାଲଟି ଯାଇଥିଲେ। ବହୁ ପ୍ରତିଭାର ଅଧିକାରୀ ଥିବା ସୁଷମା ଜରୁରୀକାଳୀନ ପରିସ୍ଥିତି ପରେ ପରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2019 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ଏମ୍ସ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ଏ ମହିୟସୀ ମହିଳାଙ୍କର ପରଲୋକ ହୋଇଥିଲା। ଫଳରେ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ଦେଶ ହରାଇଥିଲା। Bureau report, Focus Plus. ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।